ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ଅନୁଶୀଳନୀ 2C, ସରି, 3 ଲେଖିଛି, ଏଇଟା ହେଲା 2C। ଦେଖନ୍ତୁ, 3 ନମ୍ବର ପ୍ରଶ୍ନଟାକୁ ଯିବା। 3 ନମ୍ବର ପ୍ରଶ୍ନରେ ସେ କହିଛି କ'ଣ? କହୁଛି, ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ ନେଇକି 9 ପର୍ଯ୍ୟନ୍ତ କୌଣସି ବି ଅଙ୍କ ବାଛିବା, ଯେଉଁଥିରେ କି ଯେଉଁ ତଳେ ଦତ୍ତ ସର୍ତ୍ତ ଦିଆହେଇଛି, ମାନେ ଯେଉଁ ସର୍ତ୍ତ ଦେଇଛି, ସେଥିରେ ପୁରା ମାନେ ତା ସତ ହେଇପାରିବ ବୋଲି କହୁଛି, ହେଲା। ତାହେଲେ କେଉଁ କେଉଁ ଅଙ୍କ ବ୍ୟବହାର କରୁଛି ଦେଖିବା। ଆଚ୍ଛା, ଏଠି ଦେଖନ୍ତୁ, କହିଛି ଏକ୍ସ ୱାଇ ସମାନ ୱାଇ ଏକ୍ସ। ଏଠି ଏକ୍ସ ୱାଇ କ'ଣଟା? ଏକ୍ସଟା ଦଶ ଘରର ଅଙ୍କ ଆଉ ୱାଇଟା ଏକ ଘରର ଅଙ୍କ, ହେଲା। ଗୁଣନ ହେଇକି ନାହିଁ, ହେଲା। ଯେମିତି ଆମେ ଲେଖୁନାହାନ୍ତି, ଏଇଟା ହେଲା 10x plus Y, ଏଇଟା ଏଇ ଜିନିଷଟା ହେଲା। ତାକୁ ଆମେ ଏକ୍ସ ୱାଇ ଲେଖିଛୁ, ହେଲା। ଏକ ମାନେ 10, ଏକ୍ସଟା 10 ଘରର ଆଉ ଏଠି ଏମିତି। ତାହେଲେ ଏଇ ସଂଖ୍ୟା ଗୁଡ଼ାକୁ ଦେଖି କହିଲେ କେଉଁଠି କେଉଁ ଜାଗାରେ ଏମିତି ହେବ, ଯେଉଁଟା ଏକ୍ସ ୱାଇ ଯାହା ହେବ, ୱାଇ ଏକ୍ସ ଯାହା ସେଇଟା ହେବ? ତ ସେଇ ସଂଖ୍ୟା ଗୁଡ଼ା କିଏ କିଏ ହେଇପାରିବ? 11, 22, ହେଲା, ତାପରେ 33, 44, ତାପରେ ହେଇଗଲା 55, ତାପରେ ହେଇଯିବ 66, 77, 88 ଆଉ 99। ତାହେଲେ କେଉଁ ଜାଗାରେ ହେବ? ଯେଉଁଠି ଏକ୍ସଟା ୱାଇ ସହିତ ସମାନ ହେବ, ସେଇ ଜାଗାରେ କ'ଣ ହେବ? ଏକ୍ସ ୱାଇ ସମାନ ୱାଇ ଏକ୍ସ ହେବ, ହେଲା। ତାହେଲେ ସେଇ ତା ପାଇଁ କ'ଣ ହେବ? ଏକ୍ସ ଆଉ ୱାଇ ସମାନ ହେଇଥିବା ଦରକାର, ତାହେଲେ ଯାଇକି ଏଇ ସର୍ତ୍ତଟା ଲାଗୁ ହେବ, ମାନେ ସତ ହେଇପାରିବ, ହେଲା। ତାପରେ ଦ୍ୱିତୀୟରେ କ'ଣ କହିଛି? 1 by x plus 1 by y plus 1 by z କେତେ ହେଉଥିବା ଦରକାର କହୁଛି? 1 ହେଉଥିବା ଦରକାର। ପ୍ରଥମେ ଦେଖନ୍ତୁ, ଯଦି ମୋର ଏକ୍ସ ୱାଇ ଜେଡ଼୍ ତିନିଟା ଯାକ 3 ନେଲୁ, ତାହେଲେ ତିନିଟା ଯାକ ନମ୍ବର କେତେ ହେବ? ଏଠି ହେଇଯିବ, ମୁଁ କ'ଣ କହିଛି, ଏକ୍ସ ବି ୱାଇ ଆଉ ଜେଡ଼୍ ତିନିଟା ଯାକ 3 ନେଲି ମୁଁ, ହେଲା। ସବୁ ତିନିଟା ଯାକ ସମାନ 3 ହେବ। ତାହେଲେ କେତେ ହେଇଯିବ? Y by 3 plus 1 by 3। ତାହେଲେ କେତେ ହେଇଗଲା? 3 ଇଏ ହେଇଗଲା, 1 ଯୁକ୍ତ 1 ଯୁକ୍ତ 1, ତାହେଲେ କେତେ ହେଲା? 3 ବିଭକ୍ତ 3 ସମାନ 1 ହେଇଗଲା, ହେଲା। ଏଇ ଗୋଟେ ସର୍ତ୍ତରେ ଲାଗୁ ହେଉଛି। ତାପରେ ଆଉ ଗୋଟେ ଜାଗାରେ କ'ଣ ହେଇପାରିବ? ଯଦି ଏକ୍ସ ୱାଇ ଜେଡ଼୍ ତିନିଟା ଯାକ 3 ହେବ, ହେଲା। ତାପରେ ଆଉ ଗୋଟେ ଜାଗାରେ ମୁଁ କ'ଣ କରିପାରିବି? ଏମିତି ନେଇପାରିବି। ଧରନ୍ତୁ ଏକ୍ସଟା ମୁଁ ନେଲି, କହୁଛି 4 ନେଲି, ୱାଇଟା ନେଲି 2 ଆଉ ଜେଡ଼୍ଟା ନେଲି 4, ହେଲା। ତାହେଲେ କେତେ ହେଇଯିବ? Y by 4 plus y by 2, sorry, 1 by 4 plus 1 by 2 plus 1 by 4। ତାହେଲେ କେତେ ଆସିବ ଏଟା? ଏଟା ଆସିଯିବ 4, ସବୁ ମିଶିକି 4, ସମସ୍ତଙ୍କର ଲସାଗୁ 4 ହେଲା। ଏଠି ହେଇଯିବ 1 ଯୁକ୍ତ 2 ଯୁକ୍ତ 1, ତାହେଲେ କେତେ ହେଇଗଲା? 4 ବିଭକ୍ତ 4। ଏଠି ହେଇଯିବ କେତେ ଆମର? 1 ହେଇଯିବ, ହେଲା, ହେଉଛି। ତାହେଲେ ଏଇ ଜାଗାରେ ଏମିତି ବି ନେଇପାରିବୁ, ଏକ୍ସକୁ ବି 2 ନେଇକି ୱାଇ 4 ଆଉ ଜେଡ଼୍ 4 କରିପାରିବୁ, କିମ୍ବା ଏକ୍ସ 4 ନେଲୁ, ୱାଇ 4 ନେଲୁ ଆଉ ଜେଡ଼୍ 2 ନେଲୁ। ଏଇ ସବୁ ଜାଗାରେ କ'ଣ ହେବ? ଆମର ଏଇ ସର୍ତ୍ତଟା ପାଳନ କରିପାରିବ, ହେଲା। କ'ଣ ଦେଖିଲେ? ଗୋଟେ ଜାଗାରେ ଏକ୍ସ ୱାଇ ଜେଡ଼୍ ତିନିଟା ଯାକ 3 ହେଇଥିବା ଦରକାର, ନହେଲେ ଏମିତି ହେଲା। ଏବେ ଆସିବା 3 ନମ୍ବର। କ'ଣ କହିଛି? ଏ ଗୁଣନ ସି ଗୁଣନ ଏ ସି ସମାନ ସି ସି ସି। ଏଇଥିରେ ଗୋଟେ ନମ୍ବର ଆସିବ କ'ଣ ନା, ଏତେ ଦେଖନ୍ତୁ, ତଳେ ଦେଇଛି ବିଶେଷ ଦ୍ରଷ୍ଟବ୍ୟରେ ଲେଖିଛି କ'ଣ କହୁଛି, ଉପରେ ଯେଉଁ ପ୍ରଶ୍ନ ଗୁଡ଼ା ଦେଇଛି ସେଥିରେ କୌଣସି ସୂତ୍ର ନାହିଁ, ହେଲା। ଆପଣ ନିଜେ ଭାବିକି କରିବେ ଏଇଟା କେତେ ହେବ, ହେଲା। ତ ଏଇଥିରେ କେତେ ଆସୁଛି? ଏଠି ଏଟାକୁ 3 ଆଉ ସିଟାକୁ 7 ନେଲେ ଆମର ଏ ସି ହେଇଯିବ କେତେ? 37। ଦେଖନ୍ତୁ, ଗୁଣନ କରିକି ଆସିଲେ ଉତ୍ତର 777 ଆସିବ, ହେଲା। ଏଇଟା ତା'ର ଉତ୍ତରଟା। 7 ତିରି 21, 21କୁ ତ 37ରେ ଗୁଣନ କଲେ, 21, 37 ଗୁଣନ 21 କେତେ ଆସିଲା? 7 1 7, 1 3 3, 2 ସତା 14, 2 3 6, 1 7, ସେଗଲା 7 7 7, ଉତ୍ତର ଆସୁଛି, ହେଲା। ତାପରେ ଆସିଲା ଆଇ ଭିରେ କ'ଣ କହିଛି? ଏ ବି ସି ଡି ଗୁଣନ 9 ହେଲେ କହୁଛି ଡି ସି ବି ଏ ହେବ। ତାହେଲେ କ'ଣ 4 ଏକକ ଘର ଅଙ୍କଟା ଆସିଯିବ କେତେ ଆମର? ହଜାର ଘର ପାଇଁ 1000, ହେଲା। ତାହେଲେ ଦେଖିବା କେତେ ହେଉଛି। ଯଦି ମୁଁ 0 ଏଠି ନେଲି, ହେଲା, 0 ଗୁଣନ 9 ସମାନ 0 0 0 0, ହେଲା। ମାନେ 0 0 0 ଯାହା ହେବା, 0 ଗୁଣନ 9 ସମାନ 0 ଗୋଟେ ହେଲା, ହେଲା। ଯଦି ଏ ବି ସିଟା କ'ଣ 0 ହେବ, ତାହେଲେ ଗୁଣନ ନ ହେଲେ DCB ଏଇଟା ବି 0 ହେଉଛି, ହେଲା। ଆଉ ଗୋଟେ କ'ଣ ହେବ? ଆଉ 1089, ଏଇ ସଂଖ୍ୟାଟାକୁ ଦେଖନ୍ତୁ, ଗୁଣନ କରିବି ଯଦି 9 ସହିତ କେତେ ଆସିବ? 8 9 9 9 81, ହାତରେ ରହିଲା 8, 9 ଅଷ୍ଟାଙ୍ଗ 72, 8 ମିଶିକି ହେଇଗଲା କେତେ? 80। 80 ରହିଗଲା 0, ହାତରେ ରହିଲା ପୁଣି 8, 9 0 0, ଆଉ ଏଠି 8 ଅଛି, ତ ଏଠି ଆସିଗଲା 8 9 1 9। ଦେଖନ୍ତୁ ଉତ୍ତରଟା କେତେ ଆସିଲା, ହେଲା। ଯଦି 1089 ଅଛି, ହେଲା, 1089ରେ ଗୁଣନ ନ କଲି ତାହେଲେ 9801 ଆସିବ ଉତ୍ତରଟା। ତାପରେ ଆସିବା 5 ନମ୍ବର ପଏଣ୍ଟରେ କ'ଣ କହୁଛି? ଏ ବି ଯୁକ୍ତ ବି ଏ ସମାନ P into A plus B କହୁଛି। ତାହେଲେ ଏଇ ଉତ୍ତରଟା ଦେଖିବା କ'ଣ ହେଉଛି। ଆଚ୍ଛା, ଏଇଟା କେତେ ହେଇଗଲା? 10 ଗୁଣନ ଏ ଯୁକ୍ତ ବି, ହେଲା, ଯୁକ୍ତ 10 ଗୁଣନ ବି ଯୁକ୍ତ ଏ, ହେଲା। ଏଇ ଜିନିଷଟା ଏଇଟା ଆସୁଛି ନା, ହେଲା, କାହିଁକିନା ଏଟା 10 ଘର ଅଙ୍କ, ଏଠି ବିଟା 10 ଘର ଅଙ୍କ। ତାହେଲେ କେତେ ଆସିଗଲା? 11। ଏଠି କ'ଣ 10ଟା ଏ ଆଉ ଗୋଟେ ଏ ମିଶିକି କେତେ ହେଲା? 11 ଏ ଯୁକ୍ତ 10ଟା ବି ଆଉ ଗୋଟେ ବି ମିଶିକି 11 ବି। ତାହେଲେ କେତେ ହେଇଯିବ? 11 ଇଣ୍ଟୁ ଏ ପ୍ଲସ୍ ବି। ତାହେଲେ ଏଇଠି ପି କେତେ ହେଉଛି? ପି ହେଉଛି ଏଇଠି ପି ହେଇଗଲା 11, ହେଲା। ଆଉ ଏ କ'ଣ? ଏ ଆଉ ବି କ'ଣ? 0ରୁ ନେଇକି 9 ପର୍ଯ୍ୟନ୍ତ ମୁଁ କୌଣସି ବି ସଂଖ୍ୟା ନେଇପାରିବି, ହେଲା। ତାପରେ 6 ନମ୍ବର ପଏଣ୍ଟ। 6 ନମ୍ବରରେ କ'ଣ କରିଛି? ଏ ବି ମାଇନସ୍ ବି ଏ, ଯେଉଁଠି କ'ଣ କହୁଛି? ଏ ସମାନ P into A minus B, ଯେଉଁଠି କହୁଛି କ'ଣ? ଏଟା ବିଠୁ ବଡ଼ ହେଇଥିବା ଦରକାର। ଦେଖନ୍ତୁ ଏଠି କ'ଣ ହେଉଛି? 10 ଗୁଣନ ଏ ଯୁକ୍ତ ବି ମାଇନସ୍ 10 ଗୁଣନ ବି ଯୁକ୍ତ ଏ। ତାହେଲେ ହେଇଗଲା କେତେ? 10 ଗୁଣନ ଏ ଯୁକ୍ତ ବି ମାଇନସ୍ 10 ଗୁଣନ ବି ମାଇନସ୍ ଏ, ହେଲା। ତାହେଲେ କେତେ ଆସିଲା? 9 ଏ ମାଇନସ୍ 9 ବି। ତାହେଲେ ହେଇଗଲା କେତେ? 9 into A minus B, 9 into A minus B। ତାହେଲେ ଏଠି ପି କେତେ ହେଇଗଲା? 9। ଆଉ ଏ ବି କ'ଣ କ'ଣ ହେଇପାରିବ? 0ରୁ ନେଇକି 9 ପର୍ଯ୍ୟନ୍ତ ହେଇପାରିବ, କିନ୍ତୁ ଏଟା ସବୁବେଳେ ବିଠୁ ବଡ଼ ହେଇଥିବା ଦରକାର ଏ ଅଙ୍କଟା, ହେଲା। ବାସ୍, ଏତିକି ମନେ ରଖିବା। କ'ଣ ପାଇଁ ଏଠି ଆସିଲା ପି ଇଣ୍ଟୁ 9? କାରଣ ଏଇଠି P into A minus B ଉତ୍ତର ଥିଲା, ଏଠି 9 into A minus B ଉତ୍ତର ଅଛି। ତାହେଲେ ଏଇଠି ପି ଜାଗାରେ କ'ଣ ହେଇଗଲା? ଏଠି 9। ଏବେ ଆସିବା 7 ନମ୍ବର ଅଙ୍କକୁ। 7 ନମ୍ବରରେ କହିଛି ଏ ବି ସି ଯୁକ୍ତ ବି ସି ଏ ଯୁକ୍ତ ସି ଏ ବି ସମାନ 1 1 1 ଗୁଣନ ଏ ପ୍ଲସ୍ ବି ପ୍ଲସ୍ ସି। ତାହେଲେ ଏଇଟା କରିକି ଦେଖିବା ଏଥିରେ କେତେ ହେଉଛି। ଏଇଟା 100 ଘର ଅଙ୍କ ଗୁଡ଼ା ଲେଖିବା କ'ଣ? 100 ଗୁଣନ ଏ ଯୁକ୍ତ 10 ଗୁଣନ ବି ଯୁକ୍ତ ସି ଯୁକ୍ତ 100 ଗୁଣନ ବି ଯୁକ୍ତ 10 ଗୁଣନ ସି ଯୁକ୍ତ ଏ, 100 ଗୁଣନ ସି ଯୁକ୍ତ 10 ଗୁଣନ ଏ ଯୁକ୍ତ ବି। ତାହେଲେ ଏଇସବୁଟା ମିଶି କେତେ ହେଇଗଲା? ଏଇଠି 100ଟା, ଏଠି 10ଟା ଆଉ ଏଠି 1ଟା, କେତେ ହେଲା? 111ଟା ଏ, ସେମିତି 111ଟା ବି, ସେମିତି 111ଟା ସି। ତାହେଲେ ହେଇଗଲା କ'ଣ? 111 ସାଧାରଣ ନେଇକି ଏ ଯୁକ୍ତ ବି ଯୁକ୍ତ ସି। ତାହେଲେ ଏ ବି ସି କ'ଣ? 0 ନେଇକି 9 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ବି ସି ଏଇ ସୂତ୍ରଟା ମାନୁଛି, ହେଲା, ମାନେ ଏଇ ସୂତ୍ରଟା ସତ ଅଛି। ତାହେଲେ ଏଠି ମୁଁ ଲେଖିବି କ'ଣ? 0ରୁ ନେଇକି 0ରୁ 9 ପର୍ଯ୍ୟନ୍ତ ସମସ୍ତ ଅଙ୍କ ପାଇଁ ଏଇ ସୂତ୍ରଟି ସତ୍ୟ ଅଟେ, ହେଲା, ଏମିତି ଲେଖିବା। ତାପରେ 8 ନମ୍ବର ପ୍ରଶ୍ନଟାକୁ ଯିବା। ସେ କ'ଣ କହିଛି? A B C minus C B A ସମାନ 99 ଇଣ୍ଟୁ ଏ ମାଇନସ୍। କରିକି ଦେଖିବା। ଏଠି କ'ଣ କହୁଛି? 100 ଗୁଣନ ଏ ଯୁକ୍ତ 10 ଗୁଣନ ବି ଯୁକ୍ତ ସି ମାଇନସ୍ 100 ଗୁଣନ ସି ମାଇନସ୍ 10 ଗୁଣନ ବି ମାଇନସ୍ ଏ। କ'ଣ ପାଇଁ ଏଇଟା ମାଇନସ୍ ହେଇକି ଅଛି? ତ ପୁରା ଜିନିଷଟା ମାଇନସ୍ ହେଇକି ରହିବ। ବ୍ରାକେଟ୍ ରଖିଥାନ୍ତି, ତାପରେ ହଟେଇ ଦେଇଥାନ୍ତି। ତାପରେ ଦେଖନ୍ତୁ, ଏଠି 10 ବି ଯୋଗରେ ଅଛି ଆଉ ଏଠି 10 ବି ବିୟୋଗରେ ଅଛି, ତାହେଲେ ଏ ଦୁଇଟା କଟିଯିବେ। ତାହେଲେ ରହିଲା କେତେ? ଏଠି 100 ଏରୁ ଏଠୁ ଗୋଟେ 100, ଗୋଟେ ଏ ପଳେଇ ଯାଉଛି, ତାହେଲେ 99 ଏ ରହିଲା, ବିୟୋଗ ଏଠି 99 ସି, 100 ସି ମାଇନସ୍ ହେଇଛି, ଏଥିରେ ପ୍ଲସ୍ ହେଇକି ଅଛି। ତ ଗୋଟେ ସି ଏଇଠୁ ପଜିଟିଭ୍ ନେଗେଟିଭ୍ରେ କଟିଯିବ, ରହିବ କେତେ? 99 ସି ରହିବ। ତାହେଲେ 99 କମନ୍ ହେଇଗଲା, ଏ ମାଇନସ୍ ସି। ତାହେଲେ ଏଠି କ'ଣ ଲେଖିବା? ଆମର ଏଟା ଏ ଆଉ ସି କ'ଣ ହେବ? 0 ନେଇକି 9 ପର୍ଯ୍ୟନ୍ତ ରହିପାରିବେ, ଯେଉଁଠି କ'ଣ ହେବ? ଏଟା ସିଠୁ ବଡ଼ ହେଇଥିବା ଦରକାର, ହେଲା। ତାହେଲେ ସବୁ 0ରୁ ନେଇକି 9ର ଏ ଆଉ ସିର ମୂଲ୍ୟ ପାଇଁ ଆମର ଏଇ ସୂତ୍ରଟା ସତ ହେବ। କିନ୍ତୁ ଏଠି କ'ଣ, ଏଟା ସବୁବେଳେ ସିଠୁ ବଡ଼ ହେବା ଦରକାର, ମାନେ ଆମେ ସି ଯେତିକି ନେବା, ଏଇଟା ତାଠୁ ବଡ଼ ନେବା। ତାପରେ ଆସିବା ଏବେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ଏଇଟା ମୁଁ କହୁଛି, ନିମ୍ନୋକ୍ତ କେଉଁ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜିତ ହେବ? 2 ଦ୍ୱାରା ବିଭାଜିତ କିଏ ହେବ? 24 ହେବ, 210 ହେବ, 86 ହେବ। କ'ଣ ପାଇଁ? ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା ଗୁଡ଼ା, ହେଲା। ତାପରେ ବିରେ କ'ଣ କହୁଛି? ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା 5 ଦ୍ୱାରା ବିଭାଜ୍ୟ, ଆଉ କେଉଁ ସଂଖ୍ୟା ଗୁଡ଼ା 2 ଆଉ 5 ଦୁଇଟା ଯାକ ଦ୍ୱାରା ବିଭାଜ୍ୟ। ତାହେଲେ 5 ଦ୍ୱାରା କିଏ ହେବ? 5 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ଗୋଟେ ଲେଖିବି, 105 ହେଇଗଲା, ତାପରେ 420, ତାପରେ 930, 235 ବି ହେବ, ଆଉ 715 ବି ହେବ। 2 ଓ 5 ଦ୍ୱାରା ବିଭାଜ୍ୟ କିଏ କିଏ ହେବ? 420, ଯିଏ 10 ଦ୍ୱାରା ବିଭାଜ୍ୟ ହେବ ସେ 2 ଆଉ 5 ଦ୍ୱାରା ବିଭାଜ୍ୟ ହେବ, ଆଉ 930। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।